ଆପଣଙ୍କୁ ସର୍ବଦା ମନେ ରଖିବା ଉଚିତ, ଜୀବନର ପ୍ରତ୍ୟେକ ଝଡ଼ ତୋଫାନ ଆମକୁ ଅସ୍ତବ୍ୟସ୍ତ କରିବା ପାଇଁ ଆସିନଥାଏ, ବରଂ କିଛି ଝଡ଼ ତୋଫାନ ଆମ ଜୀବନର ରାସ୍ତାରେ ପଡ଼ିଥିବା କଣ୍ଟାକୁ ପରିଷ୍କାର କରିବା ପାଇଁ ଆସିଥାଏ। ଆମ ଜୀବନର ରାସ୍ତାରେ ଅନେକ ସମସ୍ୟା ଆସିଥାଏ। ସେତେବେଳେ ଆମେ ଏକଥା ଭାବନ୍ତି, ଏତେ ସବୁ ସମସ୍ୟା କେବଳ ଆମ ଜୀବନରେ ହିଁ କାହିଁକି ଆସିଥାଏ? କିନ୍ତୁ ଏହି ସମସ୍ୟା କେବଳ ଆପଣଙ୍କ ଜୀବନରେ ନୁହେଁ, ବରଂ ସମସ୍ତଙ୍କ ଜୀବନରେ ଆସିଥାଏ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟା କିମ୍ବା ଚିନ୍ତା ଆସୁଥାଏ, ତାହେଲେ ଆପଣ କଦାପି ବିଚଳିତ ହୁଅନ୍ତୁ ନାହିଁ। ସେହି ସମସ୍ୟା ଭିତରେ ଆପଣ ସମାଧାନର ରାସ୍ତା ଖୋଜି ବାହାର କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ଜୀବନର ସେହି ସମସ୍ୟା ଦିନେ ଆପଣଙ୍କ ଜୀବନର ପ୍ରତ୍ୟେକ ଖୁସିକୁ ଫେରାଇ ଆଣିପାରିବ। ଅନ୍ୟମାନେ କ'ଣ କରୁଛନ୍ତି, କାହିଁକି କରୁଛନ୍ତି ଏବଂ କେତେବେଳେ କରୁଛନ୍ତି, ଏହିସବୁ କଥାଠାରୁ ଯେତେ ଦୂରେଇ ରହିବେ, ଆପଣ ଜୀବନରେ ସେତେ ଖୁସିରେ ରହିବେ। କେତେବେଳେ ଆପଣ ଏକଥା ଭାବିଛନ୍ତି, ଅନ୍ୟମାନଙ୍କ କଥାରୁ, ଅନ୍ୟମାନଙ୍କ କାମରୁ ଆପଣଙ୍କୁ କ'ଣ ମିଳିବ? ଯେ ପର୍ଯ୍ୟନ୍ତ ଆପଣ ନିଜ ବିଷୟରେ ଭାବିବେ ନାହିଁ, ନିଜ ବିଷୟରେ ଚିନ୍ତା କରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣ ଜୀବନରେ ଖୁସି ଫେରାଇ ଆଣିପାରିବେ ନାହିଁ। ସବୁବେଳେ ଆପଣଙ୍କ ଜୀବନରେ ଦୁଇଟି ଲକ୍ଷ୍ୟ ରହିବା ଦରକାର। ପ୍ରଥମରେ, ଯାହା ଆପଣ ଚାହୁଁଛନ୍ତି ତାହା ପାଇବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟରେ, ଯାହା ଆପଣଙ୍କୁ ମିଳିଯାଇଛି ତାହାର ଆନନ୍ଦ ନିଅନ୍ତୁ। ପ୍ରତ୍ୟେକ ବ୍ୟକ୍ତି ନିଜର ପ୍ରଥମ ଲକ୍ଷ୍ୟକୁ ପ୍ରାୟତଃ ପୂରଣ କରିଥାନ୍ତି, କିନ୍ତୁ ଯେତେବେଳେ ସେମାନଙ୍କୁ ମିଳିଯାଇଥିବା କୌଣସି ବସ୍ତୁର ଆନନ୍ଦ ଉଠାଇବାର ସମୟ ଆସିଥାଏ, ସେମାନେ ପୁନର୍ବାର ଆଉ କିଛି ବସ୍ତୁ ପାଇବା ପାଇଁ ଚେଷ୍ଟା କରିଥାନ୍ତି। ସେଥିପାଇଁ ସେମାନେ ପୂର୍ବରୁ ମିଳିଥିବା ବସ୍ତୁର ଆନନ୍ଦ ଉଠାଇ ପାରନ୍ତି ନାହିଁ। ସକାଳ ହେବା ପରେ ଫୁଲକୁ ଏ କଥା ଜଣା ନଥାଏ, ତାକୁ ମନ୍ଦିର ଯିବାର ଅଛି ନା ମଶାଣିକୁ ଯିବାର ଅଛି। ସେଥିପାଇଁ ନିଜ ଜୀବନକୁ ସରସ ଏବଂ ସୁନ୍ଦର କରିବା ପାଇଁ ଆପଣ ପ୍ରୟାସ ଜାରି ରଖନ୍ତୁ ଏବଂ ଆପଣ ଯେଉଁ ପରିସ୍ଥିତିରେ ବି ଅଛନ୍ତି, ସେହି ପରିସ୍ଥିତିରେ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଜୀବନରେ ଉପରକୁ ଯିବାର ଅଛି, ବାଜପକ୍ଷୀ ଭଳି ହୁଅନ୍ତୁ। କିନ୍ତୁ କିଛି ଲୋକ ଏମିତି ଭାବିଥାନ୍ତି, ସେମାନେ ଅନ୍ୟମାନଙ୍କୁ ଠକି ଦେଇ ସେମାନେ ବହୁତ ଉପରକୁ ଚାଲିଯିବେ। କିନ୍ତୁ ମନେ ରଖନ୍ତୁ, ସମସ୍ତଙ୍କୁ ଠକି ଦେଇ ଚାଲି ଯାଉଥିବା ବ୍ୟକ୍ତିକୁ ଦିନେ କେହି ବି ବିଶ୍ୱାସ କରିନଥାନ୍ତି, କାରଣ ଛୋଟ କଥାରେ ସମସ୍ତଙ୍କୁ ଠକି ଦେଇ ଯାଉଥିବା ବ୍ୟକ୍ତି ବିଶ୍ୱାସଘାତକ ହୋଇଥାଏ। ଜୀବନରେ ଏମିତି ବହୁତ ଲୋକ ମିଳିବେ, ଯେଉଁମାନେ ଅନେକ କିଛି କହିଥାନ୍ତି, କିନ୍ତୁ କିଛି ବି କରିନଥାନ୍ତି। ସେମାନେ ସବୁବେଳେ ଈଶ୍ୱରଙ୍କୁ ଦୋଷ ଦେଇଥାନ୍ତି। ସେମାନେ ଭାବିଥାନ୍ତି, କେବଳ ମୁଁ ହିଁ ଏକମାତ୍ର ମଣିଷ ଯାହାକୁ ଈଶ୍ୱର ସବୁ ସମସ୍ୟା ଦେଇଛନ୍ତି। କିନ୍ତୁ ଏମିତି କେବେ ବି ହୋଇନଥାଏ। ଆପଣଙ୍କୁ ନିଜର ଚିନ୍ତାଧାରା ବଦଳାଇବାର ଆବଶ୍ୟକତା ରହିଛି। ଯେଉଁଦିନ ଆପଣ ନିଜର ଚିନ୍ତାଧାରା ବଦଳାଇ ଦେବେ, ସେହିଦିନ ଆପଣଙ୍କ ଜୀବନରେ ସୁଧାର ଆସିଯିବ। ଯଦି ଏହି କଥା ଆପଣଙ୍କ ମନକୁ ଠିକ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।